ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ବସୁମତୀ ସ୍ନାନ। ତେଣୁ ନାନୀ ଘର ଏଠି ଚିତା ଫିତା ପଡ଼ିଛି, ଏଠାରେ ପୂଜା କରାଯିବ। ଦେଖନ୍ତୁ, ବର୍ତ୍ତମାନ ଏଠାରେ ପନିକି, କଟୁରୀ, କୋରଣା ଆଦି ସମସ୍ତ ଲୁହା ଉପକରଣ ଗୁଡ଼ିକୁ ଧୁଆଧୁଇ କରି ରଖାଯାଇଛି ପୂଜା କରାଯିବା ପାଇଁ।
କୋରଣା ବି ଥୁଆ ହେଇଛି କଥାରେ ଭୋଗ ହବ, ନଡ଼ିଆ କୋରା ହବ।
ବର୍ତ୍ତମାନ ପୂଜା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଭୋଗ ସାମଗ୍ରୀ, ଦୁବ ଇତ୍ୟାଦି ନାନୀ ସବୁ ସଜଡ଼ା ସଜଡ଼ି କରୁଛନ୍ତି। କିଛି ସମୟ ପରେ ପୂଜା କରାଯିବ।
ଆସିଥିଲା ନା ଆଉ ଟିକେ ହେଇଥିଲେ, ଆଉ ଟିକେ ହେଇଯାଇଥାନ୍ତା। ଟିକେ ଖଣ୍ଡେ ହେଇଛି ଆଉ।
ସବୁ ସବୁ କେତେବେଳେ ଆଣି ନେଇଛି।
ଦେଖନ୍ତୁ, ଏଠାକାର ସକାଳର ପ୍ରାକୃତିକ ଦୃଶ୍ୟ କେତେ ସୁନ୍ଦର। ଗଛ ଡାଳରେ କୋଇଲି କୁହୁ କୁହୁ ଶବ୍ଦ କରୁଛି। ଏପଟରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଥଣ୍ଡା ଥଣ୍ଡା ପବନ ବହୁଛି। ଦେଖନ୍ତୁ, ବର୍ତ୍ତମାନ ପୂଜା ପାଇଁ ସବୁ ରେଡ଼ି ହେଇଗଲାଣି। ନନା ବର୍ତ୍ତମାନ ପାଣି ନେଇକି ଆସୁଛନ୍ତି, ସେ ପୂଜା କରିବେ। ଦେଖନ୍ତୁ, ବାହାରର ପରିବେଶ କେତେ ସୁନ୍ଦର। ପକ୍ଷୀମାନେ ଗଛରେ ବସି କିଚିରିମିଚିରି ଶବ୍ଦ କରୁଛନ୍ତି। ସେ ଶବ୍ଦ ଶୁଣିଲେ ପୁରା ମନକୁ ଶାନ୍ତି ଆସିଯାଉଛି। ବର୍ତ୍ତମାନ ଆମେ ଯିବା ଏବଂ ଦେଖିବା ନନା କେମିତି ପୂଜା କରୁଛନ୍ତି, ଯେଉଁଟାକି ଆଜି ବସୁମତୀ ସ୍ନାନ ଥିଲା ବା ଯାହାକୁ ଆମେ ମହାଲକ୍ଷ୍ମୀ ଗାଧୁଆ ବୋଲି ମଧ୍ୟ କହିଥାଉ। ସେଇ ପୂଜା ଦେଖନ୍ତୁ ନନା ଆମର କରୁଛନ୍ତି।
ଧୂପ ଧୂପ।
ହେଇଗଲା।
ପୂଜା ସରିଯାଇଛି।
ପୂଜା କରିଦେଇ ଆସିଲି।
ଯା, ଚାଲ, ହେ ଯା ଯା ଯା। ଚାଲନ୍ତୁ ଆଉ ଟିକେ ବାହାରେ ବୁଲି ଆସିବା। ଦେଖନ୍ତୁ, ଏଇଠିକି ଯଦି ଆପଣମାନେ ଆସିବେ ତାହେଲେ ଏଠାରେ ସବୁ ପ୍ରକାର ପଶୁ ପକ୍ଷୀମାନଙ୍କୁ ଦେଖିବାକୁ ଆପଣ ପାଇପାରିବେ। ପ୍ରାକୃତିକ ଦୃଶ୍ୟ ଏଠାକାର ଯେତିକି ସୁନ୍ଦର, ଏଠାରେ ଥିବା ବିଭିନ୍ନ ପ୍ରକାର ପଶୁ ପକ୍ଷୀଙ୍କୁ ଦେଖିବା ପାଇଁ ମୋତେ ଆହୁରି ଭଲ ଲାଗେ। ଦେଖନ୍ତୁ, ଗଛରେ କେମିତି ଗୁଣ୍ଡୁଚି ମୂଷାମାନେ ଖେଳୁଛନ୍ତି। ଇଏ ହେଉଛି କୋଇଲିର ଶବ୍ଦ। ଦୂରରେ ବାଉଁଶ ଗଛ ଉପରେ ବସି କୋଇଲି ବୋବଉଛନ୍ତି। କେବଳ କୋଇଲି ନୁହେଁ, ବିଭିନ୍ନ ପ୍ରକାର ପକ୍ଷୀଙ୍କର ସ୍ୱର ମଧ୍ୟ ଏଠି ଶୁଣିବାକୁ ମିଳୁଛି। ତ ବହୁତ ମାନେ ପିସଫୁଲ୍ ଲାଗୁଛି ଜାଗାଟା। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ସେପଟରେ ଗୋଟେ ନେଉଳ ଯାଉଛି। ଦେଖନ୍ତୁ, ସେଇଠି ଗଲା।
ଦେଖନ୍ତୁ, ଏଠି ଗୋଟେ ଗୋଟିକିଆ ମନ୍ଦାର ଫୁଲ ଗଛ ଅଛି, ଯେଉଁଥିରେ କି ଆଜି ବହୁତ ସାରା ଫୁଲ ହେଇଥିଲା। ସବୁ ଠାକୁରଙ୍କ ପାଇଁ ତୋଳା ଯାଇଛି, ମାତ୍ର ଗୋଟିଏ ଫୁଲ ଗଛରେ ବାକି ରହିଯାଇଛି। ଦେଖନ୍ତୁ, ଫୁଲଟି କେତେ ସୁନ୍ଦର ହୋଇଛି।
ତମ ସୁଟିଂ ହେଉଛି, ଦିଅଁ ପୂଜା କରୁଛ? ତମ ସୁଟିଂ ହେଉଛି, ଦିଅଁ ପୂଜା କରୁଛ ବୋଲି। ମୁଁ କହିଲି ଦିଅଁ ପୂଜା କରୁଛ ବୋଲି ତମ ସୁଟିଂ ହେଉଛି। ହଁ।
ଦେଖନ୍ତୁ, ବର୍ତ୍ତମାନ ଆମ ପାଇଁ ଆଳୁଦମ ଦହିବରା ରଖାଯାଇଛି।
ଦହିବରାରେ ସସ୍ ସସ୍ ପଡ଼େନି ତ?
ଏଇଠିକୁ ଆଳୁଦମ ଦହିବରା ବାଲା ଆସିଥିଲା, ତାଠାରୁ ସମସ୍ତଙ୍କ ପାଇଁ ଆଳୁଦମ ଦହିବରା କିଣାଗଲା। ଆମେ ସମସ୍ତେ ଖାଉଛୁ।
ତମ ପଡ଼ିବ।
ପକେଇଦେ ଟିକେ।
ପାଣି ପୁରେଇଦେଲି, ଦହି ପାଣି ପୁରେଇଦେଲି।
5 ଟଙ୍କା ବୋଧେ।
ଗଣ୍ଠିଆ ଟିକେ ଭଲ ଗଣ୍ଠିଆ ନା।
ତାର ଦହିବରା ତ ଖାଇନୁ ଆଉ।
ଏ ହଁ, ଖାଇଛି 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 ଖାଇଛି।
ସିଏ କୋଉଠି ଆଡ କରୁଛି?
ଆଉ
ସିଏ କୋଉଠି ଆଡ କହିଲୁ?
ଏ ମଲଗା ଫଲଗା କୋଉଠି ଗୋଟେ।
ବାଲିଗରଡ଼ି।
ମଲ ବାଲିଗୁରଡି ଲୋକ ନୁହଁ, ମଲଗା ତନ୍ତି ସେଇ।
ଆରେ ସେଇ।
ହଁ, ସେ ମଲଗା ଫଲଗା କୋଉଠି ଗୋଟେ ଆସି ଗୋଟେ।
ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।